ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏଠି କଣ ଇଏ ମସିଣା ପଟି ପାଠ ପଢୁଛି ନା? ଇଏ ଟୋକା ଇଏ ବହି ବସ୍ତାନି ପକେଇ ଦେଇକି କୁଆଡେ ଯାଇକି ଡେଉଁଥିବ ଆଉ କଣ। ସବୁବେଳେ ତ ସେ ବ୍ୟାଟ ବଲ ଖଣ୍ଡକ ଧରିକି ବାଡେଇଲା, ଆଉ ପାଠ କେତେବେଳେ ପଢିବ? ଗାବାଙ୍ଗ ରେ ଗାବାଙ୍ଗ, ସେ ଗୋଟେ ପାଖ ଆଖରେ କୋଉଠି ଥିବ ନା, ଡାକିଲେ ଶୁଣିବ। ଗାବାଙ୍ଗ!
କଣ ହେଇଛି ଜେଜ? କାଇଁ ଏମିତି ତଣ୍ଟି ଫଟେଇ ଡାକୁଛ କହିଲ?
ତଣ୍ଟି ଫଟେଇକି ଡାକୁଛି? ମୁଁ ଦେବି ସେଇ ବଙ୍କୁଲି ବାଟର ପାରେ। ହଇରେ, ଇଏ ବ୍ୟାଗ ବସ୍ତାରେ ପକେଇ ଦେଇ କୁଆଡେ ଯାଇ ବୁଲୁଥିଲୁ? ଏ ଟିକେ ମନ ଦେଇକି ପାଠ ପଢ।
ମୋର ସବୁ ଚାଲିଛି ଜେଜ, ମନ ବି ଦିଆ ଚାଲିଛି, ପାଠ ବି ପଢା ଚାଲିଛି।
ଆ କୁଳାଙ୍ଗାରେ, ଆ ଏଇଥିପାଇଁ ସେ ପାଠ ନ ପଢି ଯାଇ କୁଆଡେ ବୁଲୁଛି। ଆଉ କିରେ, ପାଠ ଯଦି ନ ପଢିବୁ, ଯାଉନୁ ଛେଳି ଚରେଇବୁ। ଏତେ ଟଙ୍କା କାଇଁ ଖର୍ଚ୍ଚ କରଉଛୁ?
ଶୁଣ, ବେଶୀ ପରିଶ୍ରମ କରିହବନି, ହଉ ହଉ ଯାହା ହବ ଆଉ।
କିରେ, ସରକାର ପରା ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସର୍ବଶିକ୍ଷା ଯୋଜନା କରିଛନ୍ତି, ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦଉଛନ୍ତି, ଆଉ ତୁ କଣ କହୁଛୁ ହଉ ହଉ ଯାହା ହବ?
ସରକାର କଣ କରିଛନ୍ତି ତମେ ଆମ ପିଲାଙ୍କର ନଲେଜରୁ ସବୁ ଜାଣିପାରିବ।
କଣ ପିଲାଙ୍କ ନଲେଜ?
କଣ କହିଲ? ଆମ ପିଲା ଅ ଆ ବି ଶିଖିନାହାନ୍ତି।
କଣ ଅ ଆ ଶିଖିନାହାନ୍ତି? କିରେ, ସରକାର ପରା ପିଲାମାନଙ୍କୁ ପୋଷାକ ବଣ୍ଟନ କରୁଛନ୍ତି, ମଧ୍ୟାହ୍ନ ଭୋଜନ ଯୋଗାଉଛନ୍ତି, ପୁଣି ପାଠ୍ୟ ପୁସ୍ତକ ବଣ୍ଟନ କରୁଛନ୍ତି, ତାପରେ ବି ପିଲାମାନେ ଅ ଆ ଶିଖିନାହାନ୍ତି ନା?
ଇଏ ଶିଖନ୍ତୁ ନ ଶିଖନ୍ତୁ, ମୁଁ କିନ୍ତୁ ଅ ଆ ଶିଖି ଦେଇଛି ଜେଜ।
ବିଏ ପାସ୍ କରିଦେଇଛୁ ଆଉ କହିଲା ମୁଁ ଅ ଆ ଶିଖିଦେଇଛି।
ଆଉ
ଭାଇବେ, ତା ପରକୁ ପର କିଏ ପଢିବ?
ତା ପରୁ ପର ସରକାର ପଢି ଯାଉନାହାନ୍ତି।
ଦେଖ କି ପ୍ରକାର କଥାବାର୍ତ୍ତା କରୁଛି ଏ ଟୋକା।
ତା ପରୁ ପର ପଢିବା ପାଇଁ ବହି ଦରକାର ନା ନାଇଁ?
ହଁ, ସରକାର ପରା ତୁମକୁ ବହି ଯୋଗାଉଛନ୍ତି।
ସବୁ ଜାଣିଲା ଭଳିଆ କହିଦଉଛନ୍ତି। ଆଉ ସରକାର ତାଙ୍କର ବହି ଛାପୁଛନ୍ତି, ତାଙ୍କରି ପାଖରେ ନେଇ ରଖୁଛନ୍ତି, ସିଏ ତାଙ୍କର ପରୁ ପର ପଢି ଯାଉନାହାନ୍ତି।
କିରେ, ତୁମକୁ ଏଯାଏ ବହି ମିଳିନି କିରେ ଗାବାଙ୍ଗ?
ମିଳିଥିଲେ ମୁଁ କଣ କହିନଥାନ୍ତି? ସରକାର କଣ ମୋର ଶତ୍ରୁ? ଏଇ ଦେଖୁନା, ଦେଖ କି ବହି ମତେ ମିଳିଛି, ନେଇ ଦେଖୁନା, ଦେଖ।
କି ବହି ମିଳିଛି ତୁ କହୁନୁ?
କିଛି ତ ମିଳିନି, କଣଟା କହିବି?
କିଛି ମିଳିନି ଯଦି ତୁମର ପାଠ ପଢା ହଉଛି କେମିତି?
ଆମ ସାର୍ କହିଲେ ହସ ଖେଳ 1 ଆଉ ହସ ଖେଳ 2 ବହି ସରକାର ପଠେଇ ନାହାନ୍ତି, ସେଥିପାଇଁ ତମେ ସବୁ ହସି ଖେଳି ପଢିବ ଆଉ ହସି ଖେଳି ପରୀକ୍ଷା ଦବ।
ଯା ଚାଲିଯା। ଇଏ ସରକାର କଣ ପାଠ ପଢାକୁ ହସ ଖୁସି ଖେଳ ବୋଲି ଭାବୁଛନ୍ତି ନା କଣ? ମୁଁ ତ କିଛି ବୁଝିପାରୁନି।
ତମେ କିଛି ବୁଝିପାରିବନି, ମୁଁ ବହୁତ ପାଠ ପଢିଲେ ତମକୁ ସବୁ ବୁଝେଇଦେବି।
ଚୁପ! ଏମିତି ପାଠ ପଢା ହେଲେ ତୁ ତ ପଣ୍ଡିତ ହେଇଯିବୁ, ମତେ ବୁଝେଇଦବୁ ସବୁ। ଆଉ ଆଚ୍ଛା, ତୁମର ଗଣିତ ବହି ମିଳିଛି ନା?
ଏଇ ଯୋଉ ଗଣିତ ମଜା ବହି ନା?
ହଁ।
ଆମର ସେଟା ବି ମିଳିନି। ଆମ ସାର୍ କହିଲେ ତମକୁ ତ ଗଣିତ ମଜା ବହି ମିଳିନି, ତମେ ସବୁ ଗଣିତ ପିରିୟଡରେ ବସି ମଜା କର।
କଣ ମୁଁ ଏଥର କରିବି? ଆଚ୍ଛା, ତୁମକୁ ଇଂଲିଶ ବହି ମିଳିଛି ନା ନାଇଁ?
ଏଇ ଯୋଉ ମାଇ ଇଂଲିଶ ବୁକ୍ ସେଇଟା ତ?
ହଁ।
ସେଇଟା ମତେ ମିଳିନି, ଆମ କ୍ଲାସରେ 4 ଜଣଙ୍କୁ କେବଳ ମାଇ ଇଂଲିଶ ବୁକ୍ ମିଳିଛି।
ଆଚ୍ଛା, ତୁମ କ୍ଲାସରେ ମୋଟ ପିଲା କେତେ?
ମୋଟ 28।
28 ପିଲାଙ୍କୁ 4 ଖଣ୍ଡ ବହି?
ଆମ ସାର୍ କହିଲେ ବହି ଆସିବା ପର୍ଯ୍ୟନ୍ତ ଯୋଉ ପିଲାଙ୍କୁ ବହି ମିଳିଛି ତାଙ୍କ ସହିତ ମିଶିକି ପଢ।
ତୁ କଣ ତୋ ସାଙ୍ଗ ସାଙ୍ଗରେ ମିଶିକି ସେଇ ମାଇ ଇଂଲିଶ ବହି ପଢୁଛୁ?
ମୁଁ ପଢୁଥିଲି ଯେ, ହେଲେ ମୋ ସାଙ୍ଗ ପରା ତା ମାଇ ଇଂଲିଶ ବୁକ୍ ଟା ଧରିକି ମାମୁଁ ଘରକୁ ପଳେଇଲା।
କଣ କରିବୁ କହ? ମତେ ତ ଲାଗୁଛି ଏ ସର୍ବଶିକ୍ଷା ଯୋଜନା ସର୍ବ ଭିକ୍ଷା ଯୋଜନା ହେଇଗଲାଣି।
ଆମ ସାର୍ କହୁଥିଲେ।
ହଁ, କଣ କହୁଥିଲେ?
ସାର୍ କହୁଥିଲେ ନୂଆ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଦେଖାଯାଉ କଣ ହଉଛି।
ହଁ, ନୂଆ ମନ୍ତ୍ରୀ ତ ହେଇଛନ୍ତି, ଅଚାନକ ଯାଇକି କୋଉ ସ୍କୁଲରେ ପହଞ୍ଚି ଯାଉଛନ୍ତି, ଶିକ୍ଷକ କାହିଁକି ଡେରିରେ ଆସୁଛନ୍ତି ବୋଲି କୈଫତ ମାଗୁଛନ୍ତି। ଦେଖାଯାଉ କଣ ହଉଛି।
ଜେଜ, ମନ୍ତ୍ରୀ ଯଦି ଆମ ସ୍କୁଲକୁ ଆସନ୍ତେ, ସିଏ କୈଫତ ମାଗିବା ବେଳକୁ ମୁଁ ତାଙ୍କୁ ବହି ମାଗନ୍ତି।
କଣ କହିଲି ରେ ଗାବାଙ୍ଗ? ଏ ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ ଯୋଜନା କରନ୍ତି ସରକାର। ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ, ପିଲାଙ୍କର ଶିକ୍ଷା ଅଧିକାର। ଶିକ୍ଷାବର୍ଷ ଗଡ଼ି ଗଡ଼ି ଚାଲିଯାଏ, ଦେଖା ନାହିଁ ପାଠ୍ୟ ପୁସ୍ତକର। ତେଣୁ ଯୋଜନା କେମିତି ଚାଲିଛି ଏଇଠି ଆସି ଦେଖ ଟିକେ ମନ୍ତ୍ରୀବର।
ଜେଜେ, ମୋର ମନ୍ତ୍ରୀ ଦେଖାହେଲେ ମୁଁ ତାଙ୍କୁ କହିବି, ଦେଖ ଖବର ରଖ ନଜର।